ପରାଜୟ ପରେ ବର୍ଷିଛନ୍ତି ମମତା ବାନାର୍ଜୀ। କହିଛନ୍ତି, ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ, ଆମେ ହାରିନାହୁଁ, ନୈତିକ ଦୃଷ୍ଟିକୋଣରୁ ନିର୍ବାଚନ ଜିତିଛୁ ବୋଲି ମମତା କହିଛନ୍ତି। ସେଥିପାଇଁ ଲୋକଭବନ ଯାଇ ଇସ୍ତଫା ଦେବି ନାହିଁ, ଆମେ ନିର୍ବାଚନ ହାରିନାହୁଁ, ଆମକୁ ହରାଇ ଦିଆଗଲା। ବିଜେପି ଇସିକୁ ବ୍ୟବହାର କରିଛି। ମୁଖ୍ୟ ନିର୍ବାଚନ କମିଶନ ଇସି ମୁଖ୍ୟ ଭିଲିଆନ ବୋଲି ମମତା କହିଛନ୍ତି। ନିର୍ବାଚନରେ 100ଟି ଆସନକୁ ଲୁଟ୍ କରାଯାଇଛି, ଆମର ସମସ୍ତ ଅଫିସରଙ୍କୁ ବଦଳି କରାଗଲା। ମୁଁ ଏଭଳି ନିର୍ବାଚନ କେବେ ଦେଖିନାହିଁ, ହୀନ ରାଜନୀତି କରୁଛି ବିଜେପି। ସୋନିଆ ଏବଂ ରାହୁଲ ଗାନ୍ଧୀ ମୋ ସହିତ କଥା ହୋଇଛନ୍ତି, ମୁଁ ଇଣ୍ଡିଆ ମେଣ୍ଟ ସହ ଅଛି। ମୁଁ 15 ବର୍ଷରେ କେବେ ବି ଦରମା ନେଇନାହିଁ। ଆମ କର୍ମକର୍ତ୍ତାଙ୍କୁ ନିର୍ଯାତନା ଦିଆଯାଇଛି, ମୋତେ ଗଣତି କେନ୍ଦ୍ରକୁ ଯିବାକୁ ଦିଆଗଲାନି। ବିଜେପି ବିରୋଧରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ମମତା। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କ ବଡ଼ ନିର୍ଦ୍ଦେଶ, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଫିସ ବାହାରକୁ ନଯାଉ। ସମସ୍ତ ବିଭାଗୀୟ ସଚିବ, କାର୍ଯ୍ୟାଳୟର ମୁଖ୍ୟମାନଙ୍କୁ ନିର୍ଦ୍ଦେଶ, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିମ୍ବା ଫାଇଲ୍ ଯେପରି କାର୍ଯ୍ୟାଳୟରୁ ବାହାରକୁ ନିଆ ନଯାଏ କିମ୍ବା ନଷ୍ଟ ନ ହୁଏ। କୌଣସି ପ୍ରକାରର ଅନଧିକୃତ କପି କିମ୍ବା ସ୍କାନିଂ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଏତଦ୍ ବ୍ୟତୀତ ସମସ୍ତ ଫାଇଲ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଯୋଗାଯୋଗର ହିସାବ ସଠିକ୍ ଭାବରେ ରଖାଯିବ। ବିଭାଗୀୟ ମୁଖ୍ୟ ଏବଂ ବିଭାଗୀୟ ସଚିବମାନେ ବ୍ୟକ୍ତିଗତ ଭାବରେ ଏହାର ଅନୁପାଳନ ନିଶ୍ଚିତ ଭାବରେ କରିବେ ବୋଲି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗରେ ସରକାର ବଦଳିଗଲା, ଆଉ ଏବେ ଦୀଘା ଜଗନ୍ନାଥ ମନ୍ଦିର ନିକଟରୁ ହଟିବ ଦରକାର ଜଗନ୍ନାଥ ଧାମ। ଜଗନ୍ନାଥଙ୍କୁ ନେଇ ମମତା ଏଭଳି ଖେଳ ଖେଳିଥିଲେ, ଯାହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଲା। ତେଣୁ ନୂଆ ସରକାର ଦୀଘାରେ ଜଗନ୍ନାଥ ଧାମ ହଟାଇବାକୁ ଅନୁରୋଧ କରିଛନ୍ତି ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ସେପଟେ ଦୀଘା ଜଗନ୍ନାଥ ମନ୍ଦିରରେ ପଥର ମୂର୍ତ୍ତି ନିର୍ମାଣକୁ ବିରୋଧ କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପଥର ମୂର୍ତ୍ତି ନିର୍ମାଣ ହେଲେ ମମତାଙ୍କ ପାଇଁ ଆଗାମୀ ଦିନରେ ଅଘଟଣ ଘଟିବ ବୋଲି ଚେତାବନୀ ଦେଇଥିଲେ। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତାଙ୍କ ଟିଏମସି ଶୋଚନୀୟ ପରାଜୟ ବରଣ କରିଛି, ଯାହାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ଲାଗି ରହିଛି। ବିଶେଷ କରିକି ମହାପ୍ରଭୁଙ୍କ ପ୍ରତି ଅପମାନ, ଅହଙ୍କାର ଯୋଗୁଁ ମମତା ନିର୍ବାଚନରେ ହାରିଥିବା ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଶୁଭେନ୍ଦୁ ଅଧିକାରୀଙ୍କୁ ଅଭିନନ୍ଦନ ଜଣାଉଛି। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ବିଜେପି ବିପୁଳ ବିଜୟ ହାସଲ କରିଛି। ମୁଁ ଚାହୁଁଛି ବେଙ୍ଗଲର ଉନ୍ନତି ହେଉ, ଓଡ଼ିଶା ସହିତ ଭଲ ସମ୍ପର୍କ ରହୁ। ମହାପ୍ରଭୁ ହେଉଛନ୍ତି ଜଗତ ଠାକୁର, ତାଙ୍କୁ ଆମେ କାଠମୂର୍ତ୍ତି ବୋଲି ଭାବିବା ଅନୁଚିତ। ମହାପ୍ରଭୁଙ୍କ ବିଧି ପରମ୍ପରାକୁ ଯିଏ ଅପମାନ କରିଛି, ତାର ନିଶ୍ଚିତ ପତନ ହୋଇଛି ବୋଲି ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି। ଦିନେ ବାସନ ମାଜୁଥିଲେ, ଏବେ ବିଧାୟକ। ପଶ୍ଚିମବଙ୍ଗର ସଂଗ୍ରାମର କଲିତା ମାଝୀଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। 12,000ରୁ ଅଧିକ ଭୋଟରେ ଜିତିଛନ୍ତି କଲିତା। ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ ସେ। ଘର ଘର ବୁଲି ବାସନ ମାଜି ପରିବାର ଚଳାଉଥିଲେ। ବାସନ ମାଜି 25,000 ଟଙ୍କା ରୋଜଗାର କରୁଥିଲେ। କଲିତାଙ୍କ ସ୍ୱାମୀ ଜଣେ ପାଇପ୍ ମିସ୍ତ୍ରୀ। 2021ରେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ କଲିତା। ବୁଥ୍ ଲେଭେଲ କାର୍ଯ୍ୟକର୍ତ୍ତାରୁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ସେ। ଦେଶର ରାଜନୀତିରେ ଆଉ ଏକ ମଜାଦାର ଘଟଣା ଦେଖିବାକୁ ମିଳିଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେଉଁଠି ପ୍ରଚାର କଲେ, ସେଠି ରେଜଲ୍ଟ ଆଶ୍ଚର୍ଯ୍ୟଜନକ। ତାଙ୍କ ପ୍ରଚାର ପରେ ତାମିଲନାଡୁରେ ଷ୍ଟାଲିନ ଏବଂ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଦଳ ଟିଏମସି ହାରିଗଲା ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ରାଜନୀତି ବିଶ୍ଳେଷକମାନେ ଏହାକୁ କେଜରିୱାଲ ଇଫେକ୍ଟ ବୋଲି ନୂଆ ନାଁ ଦେଇଛନ୍ତି। କେହି କହୁଛନ୍ତି, ସେ ଯେଉଁଠି ଥାଆନ୍ତି ସେଠି ପରିଣାମ ହୁଏ ଓଲଟା। ଯଦିଓ କେଜରିୱାଲ ନିଜେ କହିଛନ୍ତି, ମୁଁ ତ ସହଯୋଗ କରିବାକୁ ଯାଇଥିଲି, ଏମିତି ଫଳ ହେବ ବୋଲି ଭାବିନଥିଲି। କିନ୍ତୁ ସୋସିଆଲ ମିଡିଆରେ ଆକୁ ନେଇକି ମଧ୍ୟ ସମାଲୋଚନା କରାଯାଉଛି। କେହି ଲେଖିଛନ୍ତି, ଆପଣ ଜିତିବାକୁ ଚାହୁଁଛନ୍ତି ଯଦି କେଜରିୱାଲଙ୍କୁ ଦୂରେ ରଖନ୍ତୁ। ଅନ୍ୟମାନେ ମଜାକରେ କହୁଛନ୍ତି, ଏହା ଏକ ନୂଆ ପ୍ରଚାର ଷ୍ଟ୍ରାଟେଜି, ପ୍ରତିପକ୍ଷଙ୍କୁ ସହଯୋଗ କରନ୍ତୁ। ଯଥାର୍ଥ କାରଣ ଯାହା ବି ହେଉ, ଏ ଘଟଣା ରାଜନୈତିକ ଚର୍ଚ୍ଚାକୁ ବର୍ତ୍ତମାନ ଖୋରାକ ଯୋଗାଇଛି। ଚମକାଇ ଦେଇଛି ତାମିଲନାଡୁ ନିର୍ବାଚନୀ ଫଳାଫଳ। ମାତ୍ର ଗୋଟିଏ ଭୋଟରେ ହାର ଜିତ୍ ଫଇସଲା। ତାମିଲନାଡୁର ତିରୁପନ୍ତୁରେ ରୋଚକ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିଛି। ଡିଏମ୍କେ ପ୍ରାର୍ଥୀଙ୍କୁ ହରାଇ ବାଜି ମାରିଛନ୍ତି ବିଜୟଙ୍କ ନେତା। ଡିଏମ୍କେ ମନ୍ତ୍ରୀଙ୍କୁ ହରାଇ ବଡ଼ କମାଲ କରିଦେଇଛନ୍ତି ଶ୍ରୀନିବାସ। କେ.ଆର୍. ପେରିଆକାପ୍ଲାନ ଭର୍ସେସ୍ ଶ୍ରୀନିବାସ ଏବଂ ଡିଏମ୍କେର ଏ ନେତା ପାଇଛନ୍ତି 83,334 ଖଣ୍ଡ ଭୋଟ। ଟିଭିକେର ଶ୍ରୀନିବାସ ସେତୁପତି ପାଇଛନ୍ତି 83,375 ଭୋଟ। ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ବାଜି ମାରିଛନ୍ତି ସେ। ପଶ୍ଚିମବଙ୍ଗ ନିର୍ବାଚନରେ ବଡ଼ ବିପର୍ଯ୍ୟୟ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଭବାନୀପୁର ଆସନରୁ ନିର୍ବାଚନ ଲଢ଼ୁଥିବା ମମତା 15,105 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ଭବାନୀପୁର ଆସନରୁ ମମତାଙ୍କ ସହିତ ବିଜେପିର ଶୁଭେନ୍ଦୁ ଅଧିକାରୀ ମଧ୍ୟ ଲଢ଼େଇ କରିଥିଲେ। ଭୋଟ ଗଣତି ପରେ ଶୁଭେନ୍ଦୁଙ୍କୁ 73,917 ଖଣ୍ଡ ଭୋଟ ପାଇଥିବା ବେଳେ ଦିଦିଙ୍କୁ ମିଳିଛି 58,812 ଖଣ୍ଡ ଭୋଟ। ଏକମାତ୍ର ଭବାନୀପୁର ଆସନରୁ ମମତା ନିର୍ବାଚନ ଲଢୁଥିବାରୁ ଏଥର ବିଧାନସଭା ମାଟି ମାଡ଼ିପାରିବେ ନାହିଁ। ଅନ୍ୟପଟେ ଶୁଭେନ୍ଦୁ କହିଛନ୍ତି, ଦିଦିଙ୍କ ରାଜନୈତିକ ସନ୍ନ୍ୟାସ ନେବା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ନିର୍ବାଚନରେ ଭବାନୀପୁର ଆସନ ଉପରେ ରହିଥିଲା ସମସ୍ତଙ୍କ ନଜର, କାହିଁକିନା ଏହି ଆସନରୁ ଟିଏମସିର ଫାୟାର ବ୍ରାଣ୍ଡ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ଲଢୁଥିଲେ। ମମତାଙ୍କ ସହିତ ବିଜେପିର ଶୁଭେନ୍ଦୁ ଅଧିକାରୀ ଲଢୁଥିଲେ। ଆଉ ଏବେ ଆସୁଛି ରେଜଲ୍ଟ, ଯାହା ଅନେକଙ୍କୁ ସରପ୍ରାଇଜ କରିଦେଇଛି, ଆଶ୍ଚର୍ଯ୍ୟ କରିଦେଇଛି। 15,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଯାଇଛନ୍ତି ମମତା। ବେଙ୍ଗଲରେ ସରକାର ଗଠନକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ମେ 9ରେ ପଶ୍ଚିମବଙ୍ଗରେ ଶପଥ ନେବେ ନୂଆ ସରକାର। ରବୀନ୍ଦ୍ରନାଥ ଟାଗୋରଙ୍କର ଜୟନ୍ତୀରେ ଶପଥ ଭାବରେ ନେବେ ନୂଆ ସରକାର, ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟ ବିଜେପି ସଭାପତି। ପଶ୍ଚିମବଙ୍ଗ ବିଜେପି ସଭାପତି ଏଭଳି ବଡ଼ ସୂଚନା ଦେଇଛନ୍ତି। ପ୍ରଥମ ଥର ବେଙ୍ଗଲରେ ଯେହେତୁ ସରକାର ଗଢ଼ିବାକୁ ଯାଉଛି ବିଜେପି। ପଶ୍ଚିମବଙ୍ଗରେ ବିଜେପିର ବମ୍ପର ବିଜୟ ହୋଇଛି। 200ରୁ ଅଧିକ ଆସନରେ ଜିତି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି ଦଳ। ପଶ୍ଚିମବଙ୍ଗର ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ବିଜେପି। ତେବେ କିଏ ହେବେ ସିଏମ୍, ତାକୁ ନେଇ ଏବେ ଚର୍ଚ୍ଚା। ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ତାଙ୍କ ସହିତ ଦିଲ୍ଲୀପ ଘୋଷଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ କୁହାଯାଉଛି, ଦିଦିଙ୍କୁ କାଉଣ୍ଟର କରିବା ପାଇଁ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ଦଳ। ମହିଳା ମୁଖ୍ୟମନ୍ତ୍ରୀଙ୍କ କଥା ଆସିଲେ ରୂପା ଗାଙ୍ଗୁଲି, ଅଗ୍ନିମିତ୍ରା ପଲଙ୍କ ନାଁ ସାମ୍ନାକୁ ଆସୁଛି। ସାରା ଦେଶରେ ଏବେ ଦିଲ୍ଲୀର ରେଖା ଗୁପ୍ତା ହିଁ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମ ରାଜ୍ୟ ଭଳି ବିଜେପି ପଶ୍ଚିମବଙ୍ଗରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ହିଁ ଦଳର ନେତୃତ୍ୱ ନେଇଥିଲେ। ପଶ୍ଚିମବଙ୍ଗରେ 20ରୁ ଅଧିକ ରାଲି କରିଛନ୍ତି ମୋଦି। ଯଦି ଶୁଭେନ୍ଦୁଙ୍କ କଥା କହିବା, ସେ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି, କାରଣ ଶୁଭେନ୍ଦୁ ଟିଏମସି ଛାଡ଼ି 2021ରେ ବିଜେପିରେ ସାମିଲ ହୋଇଥିଲେ। ଆଉ ମମତାଙ୍କର ଘୋର ବିରୋଧୀ ଭାବରେ ଜଣାଶୁଣା। 2021ରେ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ହରାଇବାରେ ସଫଳ ହୋଇଥିଲେ ସେ। ସେହିପରି ଫ୍ୟାସନ ଡିଜାଇନରରୁ ନେତ୍ରୀ ପାଲଟିଥିବା ଅଗ୍ନିମିତ୍ରା ପଲ୍ ପଶ୍ଚିମବଙ୍ଗର ଜଣେ ଆଗଧାଡ଼ିର ନେତ୍ରୀ, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ, ତା ସହ ଦଳର ଉପସଭାପତି ଅଛନ୍ତି। ଦକ୍ଷିଣ ଆସନସୋଲ ଆସନରୁ ବିଜୟୀ ହୋଇଛନ୍ତି ଅଗ୍ନିମିତ୍ରା ଏବଂ ରୂପା ଗାଙ୍ଗୁଲି। ତା ସହିତ ବି ଆର୍ ଚୋପ୍ରାଙ୍କ ମେଗା ଧାରାବାହିକ ମହାଭାରତରେ ଦ୍ରୌପଦୀ ଭୂମିକାରେ ଅଭିନୟ କରି ଘରେ ଘରେ ପରିଚିତ। ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି ରୂପା ଗାଙ୍ଗୁଲି। ଏବଂ ୟାର ଭିତରେ ସହରୀ ଭୋଟରଙ୍କ ମଧ୍ୟରେ ରୂପା ଗାଙ୍ଗୁଲିଙ୍କର ବେଶ ପପୁଲାରିଟି ରହିଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ରହିଥିଲେ ରୂପା ଗାଙ୍ଗୁଲି। ଦକ୍ଷିଣ ସୋନାରପୁର ଆସନରୁ ଜିତିଛନ୍ତି ରୂପା ଗାଙ୍ଗୁଲି। ସେହିପରି ଦିଲ୍ଲୀପ ଘୋଷ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ଅଛନ୍ତି। 2021 ନିର୍ବାଚନରେ ବିଜେପିର ସଫଳତାର ଶ୍ରେୟ ଯାଏ ଦିଲ୍ଲୀପଙ୍କୁ। ବେଙ୍ଗଲ ରାଜନୀତିରେ ତାଙ୍କର ଦବଦବା ଅଛି, ସେ ତାଙ୍କୁ ଡାର୍କ ହର୍ସ ମଧ୍ୟ ହେଇପାରନ୍ତି। ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀ ବିଜୟର ଶ୍ରେୟ ବିଜେପି କର୍ମୀଙ୍କୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ବିଜେପି କର୍ମୀଙ୍କ ପାଇଁ ଆଜି ଏକ ଐତିହାସିକ ଦିନ। ବର୍ଷ ବର୍ଷର ସାଧନାର ସିଦ୍ଧିରେ ପରିଣତ ହୋଇଛି। ପଶ୍ଚିମବଙ୍ଗ ଦଖଲ କରିଛି ଭାରତୀୟ ଜନତା ପାର୍ଟି ଏବଂ ତା ସହିତ ଗଙ୍ଗୋତ୍ରୀରୁ ଗଙ୍ଗାସାଗର ପର୍ଯ୍ୟନ୍ତ ପଦ୍ମଫୁଲ ଫୁଟିଛି। ପୁରା ବେଙ୍ଗଲ ହିଂସାର ରାଜନୀତିକୁ ଉପାଡ଼ି ଦେଇଛି। ପ୍ରଥମ କ୍ୟାବିନେଟ୍ରେ ଆୟୁଷ୍ମାନ ଭାରତକୁ ଅନୁମୋଦନ ମିଳିବ। ବେଙ୍ଗଲରେ ମହିଳାଙ୍କୁ ସୁରକ୍ଷା, ଯୁବକଙ୍କୁ ମିଳିବ ରୋଜଗାର। ବିଜେପି ବେଙ୍ଗଲରେ ଭୟମୁକ୍ତ ପରିବେଶ ତିଆରି କରିବ। ଏଣିକି ବେଙ୍ଗଲ ପ୍ରତିଶୋଧ ନୁହେଁ, ପରିବର୍ତ୍ତନ କରିବ। ପ୍ରଥମ ଥର ପାଇଁ ବେଙ୍ଗଲରେ ଭୟ ନୁହେଁ, ଗଣତନ୍ତ୍ର ଜିତିଛି। ସେପଟେ ଆସାମରେ ବିଜେପିକୁ ତୃତୀୟ ଥର ପାଇଁ ଅଭୂତପୂର୍ବ ସମର୍ଥନ ମିଳିଛି। ଲୋକେ ଦେଖୁଛନ୍ତି, ଯେଉଁଠି ବିଜେପି ସେଇଠି ବିକାଶ। ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଆତ୍ମାକୁ ଆଜି ଶାନ୍ତି ମିଳିଛି। ଏବେ ଦେଶରେ କେଉଁଠି ବି ବାମ ସରକାର ନାହିଁ। ଲୋକେ ବିରୋଧ କରୁଥିବା ବିଚାରଧାରାକୁ କଂଗ୍ରେସ ଆପଣାଉଛି। କଂଗ୍ରେସ ଦେଖିବା କି ଯୋଡ଼ିବାର ନୁହେଁ, ଭାଙ୍ଗିବାର ରାଜନୀତି କରୁଛି ବୋଲି ମୋଦି କହିଛନ୍ତି। ଜଗନ୍ନାଥ ଧାମ ଏବଂ କୁଚକ୍ରୀଙ୍କ ଯୋଗୁଁ ହାରିଯାଇଛନ୍ତି ମମତା। ସେ ଜଗନ୍ନାଥଙ୍କ ଭକ୍ତ ହେଲେ ମଧ୍ୟ ଆତ୍ମଗର୍ବ ଯୋଗୁଁ ମମତା ହାରିଛନ୍ତି ବୋଲି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି। ସେହିପରି ପଶ୍ଚିମବଙ୍ଗର ପରିବର୍ତ୍ତନ ଥିଲା, ତେଣୁ ସେଠାରେ ସରକାର ହେଲା। ଏବେ ଯୁବପିଢ଼ି ଚାକିରି ପାଇବେ, ଆର୍ଥିକ ସ୍ଥିତି ବଦଳିବ, ହିନ୍ଦୁଙ୍କୁ ସୁରକ୍ଷା ମିଳିବ ବୋଲି ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି। ପୂର୍ବରୁ ମମତା ପରାସ୍ତ ହେବେ ବୋଲି ଆକଳନ କରିଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ତେବେ ବଙ୍ଗ ବିଜୟ ପରେ ଆଉ ଓଡ଼ିଶାକୁ ଆଳୁ ସମସ୍ୟା ରହିବ ନାହିଁ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗରେ ବିଜେପିର ବିରାଟ ବିଜୟ ସହିତ ମମତା ବାନାର୍ଜୀଙ୍କର ପରାଜୟ ହୋଇଛି। ଏ ଅବସରରେ ମୋହନ ମାଝୀ କହିଛନ୍ତି, ମମତା ଦିଦି ତାଙ୍କ ଭାଇ ନବୀନ ବାବୁଙ୍କ ଭଳି କେବଳ ଭୋଟ ବ୍ୟାଙ୍କ ତିଆରି କରୁଥିଲେ, ସେଥିପାଇଁ ପରାଜିତ ହେଲେ।